ତ ଗାମଛା ଆଣିନେ, ନହେଲେ ଆମେ ବି ଗାଧୋଇଥାନ୍ତେ ଆଉ। ତ ଗାଇସ୍, ଏବେ ଆମେ ଫାଇନାଲି ଆସିକି ସେ ଜାଗାରେ ପହଞ୍ଚି ଯାଇଛୁ। ତ ଚାଲ, ଏବେ ଯିବା ଭିତରକୁ, ଦେଖିବା। ତେଲ 500 ଟଙ୍କା ପକେଇଦେଲେ ମାତ୍ର ତାର ଚାରିଟା ଷ୍ଟିକ୍ ମାତ୍ର ଦେଖିଲା, ଗୋଟେ ଷ୍ଟିକ୍। 1.5 କିଲୋମିଟର ଭିତରେ ପହଞ୍ଚି ସାରିଲା ପରେ ଦେଖିବା ଏଠି କିସ ଏମିତି ଖାସ ଜିନିଷ ଅଛି ଯେ ଏତେ ଲୋକ ଆସୁଛନ୍ତି ସବୁ।
ତ hello guys, welcome back to my new vlog. New ବ୍ଲଗ୍ରେ ଆପଣମାନଙ୍କୁ ସବୁ ସ୍ୱାଗତ କରୁଛି, ମୁଁ ବାଦଲ। ତ ଗାଇସ୍, ଜାଣିଥିବେ ତ ଆଜି ରବିବାର। ରବିବାର ହେଲା ମାନେ ତ ମୁଁ କେଣେ ଯିବିନି। ତ ସେଥିପାଇଁ ଆଜି ଗୋଟେ ଜାଗାକୁ ଯିବା ବୁଲତେ। ତ କେଇଠି ଯିବା, ତ ଚାଲ ସେ ଜାଗାରେ ପହଞ୍ଚିକି ଆପଣମାନଙ୍କୁ ସିଧା ଦେଖେଇବି। ତ ମୋ ଭାଇ ବି ଆସିଲାଣି, ତ ବାଇକ୍ଟା ଅଛି ସେଠି। ସେଇ ତିନି ଜଣ ସେଦିନ ଆର ରବିବାର ଯେ ତିନି ଜଣ ଯାଇଥିଲୁ, ତ ଆଜି ସେଇ ତିନି ଜଣ ଯିବା। ତ କେଇଠି ଯାଉଛୁ? ଆଜି ଟିକେ ଲଙ୍ଗ୍ ଯିବା, ଟିକେ 100, 200 କି 250 କିଲୋମିଟର ହେଇଯିବ। ବୁଲେଟଟା ନେଇକି ଯିବା। ତ ଚାଲ କେଇଠି ଯିବା, ତ ଯାଇକି ଆପଣମାନଙ୍କୁ ସେଟା ଯାଇକି ଦେଖାଉଛି। ଯଦି ଏଇ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲ ସେ ଜାଗାରେ ପହଞ୍ଚିକି ସେଟା ଆପଣମାନଙ୍କୁ ଦେଖାଉଛି। ତ ଚାଲ, ମୋ ଭାଇ ବି ଆସିଲାଣି, ବାହାରେ ସେଠି ହେଇଛି। ତ ଚାଲ ଆଉ ଯାଇକି ଆପଣଙ୍କୁ ଦେଖାଉଛି। ଆଉ ଭାଇ, ଏବେ ଆମେ ଆସିକି ଆମ ମଣ୍ଡପ ପାଖରେ ଠିଆ ହେଇଛୁ। ତ ସିଏ ଆସିନେ ସିଧା ଆମେ ଚାଲିବା ଶୁଣିଆ। ତ ଏବେ ସିଏ ଗଲା, ତ ସିଏ ବାହାରିକି ଆସିନେ ସିଧା ଚାଲିବା। ଆଉ ଦେଖିବ ତ ଗାଡ଼ି ପୁରା ରେଡ଼ି, ଆଉ ପଛରେ ସିଏ ବସିଛି ଭାଇ। ତ ଯିବା ଆଉ ଶୁଣିଆ। ଆଉ ତ ଚାଲ। ଗାଇସ୍, ଏବେ ଆସିକି ଆମେ ଫାଇନାଲି NH ଉପରେ ଟିକେ ଠିଆ ହେଲୁ, ଲୋକେସନ୍ ଟିକେ ମାରିଥିଲୁ। ତ ଛୁଣା ଡ୍ରାଇଭର ଚେଞ୍ଜ ହେଲା ଆମର। ତ ବବୁଲ ଏବେ ଚଲେଇବ, ମୁଁ ଛୁଣା ଟିକେ ବସିବି। ଆଖିରୁ ମୋର ପୁରା ପାଣି ପୁରା ବହିଗଲା। ମୁଁ ବୁଲେଟଟା ଚଲାଉଥିଲି, ଦେଖୁଥିଲି କେତେ ଟପ୍ ସ୍ପିଡ୍ ଅଛି ଭାଇ। 110ରୁ ଆଉ ଅଧିକା ଆଉ ଉଠିଲାଣି, କାହିଁକିନା ତିନି ଜଣ ବସିଥିଲେ ବୋଲି ସେଥିପାଇଁ ବୋଧେ ହେଲାଣି, 110ରୁ ଆଉ ଆଗକୁ ଉଠିଲାଣି। ଆଉ ତାପରେ ଚାଲ ଛୁଣା ଯିବା, ଯାଇକି ସିଧା ଆପଣମାନଙ୍କୁ ଯାଇକି ଦେଖେଇବା। ଆଉ ତ କେତେବେଳେ ପହଞ୍ଚୁଛେ ସେ ଜାଗାରେ, ତ ଜାଗାରେ ପହଞ୍ଚି ସାରିଲା ପରେ ଆପଣମାନଙ୍କୁ ଯାଇକି ଦେଖେଇବା। ଆଉ ତ ଛୁଣା ଆମର ପୁରା ରେଡ଼ି ଟୁକା, ତ ଚଲେଇବ ଛୁଣା। ତ ଚାଲ ସେ ଜାଗାରେ ପହଞ୍ଚିକି ସିଧା ଆପଣମାନଙ୍କୁ ଯାଇକି ଦେଖାଉଛି। ଆଉ
ଆମେ ଫାଇନାଲି ଟିକେ ତେଲ ପକେଇବା, ତେଲ ପକେଇ ସାରିକି ଯିବା। ଦେଖିବା ସେଠି ଯା ତେଲ ଟାଙ୍କିର ଟିକେ ଅଛି ନା, ପକେଇବା ପୁରା ପେଟ୍ରୋଲ ପକେଇ ସାରି ଯିବା। ଆଉ ତେଲ ପୁରା ମୁଟେ ନାହିଁ ଗାଡ଼ିର। ତ ଚାଲ ତେଲ ପକେଇ ସାରି ଟାଙ୍କି ଫୁଲ ହବ ନା? ହେ ହଉନି ନା? ତ ଟାଙ୍କି କେତେ ଟଙ୍କା ଫୁଲ ହୁଏ? ଦେଖିବା କେତେ ଲିଟର ଧରୁଛୁ। ଆଉ ଏବେ ଆମେ ଫାଇନାଲି ତେଲ ପକେଇକି ଉଛଣା ବାହାରିଲୁ ପୁରା। ଚାଲ ତ ସେ ଜାଗାରେ ପହଞ୍ଚି ଆପଣଙ୍କ ସହିତ ଯାଇକି ଦେଖାଉଛି। ଆଉ ତେଲ 500 ଟଙ୍କା ପକେଇଦେଲେ ମାତ୍ର ତାର ଚାରିଟା ଷ୍ଟିକ୍ ମାତ୍ର ଦେଖିଲା, ଗୋଟେ ଷ୍ଟିକ୍ ଥିଲା ଆଉ ତିନିଟା ଷ୍ଟିକ୍ କଣ ପୁରା ତେଲ ଖାଉଛି, ପୁରା ପାଣି ଭଳିଆ ତେଲ ଖାଇଯାଉଛି।
ବୁଲେଟ ଗାଡ଼ି ନା ପୁରା ତେଲ ଖାଇବ।
ତ ଚାଲ ଚାଲ ଦେଖିବା କେତେବେଳେ ପହଞ୍ଚୁଛେ। ଆଉ ତ ଗାଇସ୍, ଏବେ ଟିକେ ଆମେ ଟିକେ ଖାଇ ଖୁଆଇକି ଯିବା। ତ ଖାଇସାରିନେ ସିଧା ଚାଲିବା। ଆଉ ତ ଚାଲ।
ତ ଗାଇସ୍, ଏବେ ଆସିକି ଆମେ ଖାଇବା କତିରେ ପହଞ୍ଚି ଯାଇଛୁ। ତ ଖାଇସାରିନି ପୁଣି ଏଠୁ ବାହାରିବା। ତ ଖାଇବା ଗୁଡ଼ା, ହଁ, ଚାଲ ଏବେ ଖାଇସାରିକି ସିଧା ଯିବା। ଆଉ
ସେ ଜାଗାକୁ ଯିବା କଥା, ସେ ଜାଗାକୁ ତ ଯାଇପାରି, ରାସ୍ତା ପାଇଲୁନି, ଆଉ ସେ ଜାଗାକୁ ଯାଇପାରିଲୁନି। ପୁଣି ଆମେ ଆଉ ଗୋଟେ ଜାଗାକୁ ଯାଉଛୁ, ଲୁଲୁଙ୍ଗ। ତ ସେ ଜାଗାରେ ସିଧା ପହଞ୍ଚିକି ଆପଣମାନଙ୍କୁ ଯାଇକି ଦେଖେଇବୁ। ତ ଚାଲିଛି ବ୍ରିଜ ଉପରେ, ବ୍ରିଜଟା ନା କିଛି ମୁଁ ଜାଣିନାହିଁ, କିନ୍ତୁ ଚାଲିଛି। ଆଉ ତ ଚାଲ ଦେଖିବା କେତେବେଳେ ପହଞ୍ଚୁଛେ। ସେ ଲୁଲୁଙ୍ଗ ଲେଖିଛୁ କି ତୋର ଆଉ କିଛି ଲେଖିଛୁ ମୁଁ ଜାଣିନି ତୋର।
ଗାଇସ୍, ଏବେ ଆମେ ଫାଇନାଲି ଆସିକି ସେ ଜାଗାରେ ପହଞ୍ଚି ଯାଇଛୁ। ତ ଚାଲ ଏବେ ଯିବା ଭିତରକୁ, ଦେଖିବା। ତ ଯାଇକି ସେଟା ଆପଣଙ୍କ ସାଙ୍ଗରେ ସବୁ ସେୟାର କରିବା। ଆଉ ଧୂଳି ଉଡୁଛି, ଗୋଟେ ରାସ୍ତା ନାହିଁ। ଧୀରେ ଚଲା। ଏବେ ଆମେ ଚାଲିଛୁ। ତ ଏଇ ବାବଲ ଏଠି ଯେ ଧୂଳି ଉଡୁଛୁ ପୁରା ଜଙ୍ଗଲ ଭିତରେ। ଆଉ ରହିଲାଣି 1.5 କିଲୋମିଟର ରହିଲାଣି। ତ 1.5 କିଲୋମିଟର ଭିତରେ ପହଞ୍ଚି ସାରିଲା ପରେ ଦେଖିବା ଏଠି କିସ ଏମିତି ଖାସ ଜିନିଷ ଅଛି ଯେ ଏତେ ଲୋକ ଆସୁଛନ୍ତି ସବୁ। ତ ଧୂଳି ଏତେ ଜୋର ବହୁତ ଜୋର ଉଡୁଛି, ଆଉ ଅନେଇ ହଉନି। ଆଗରେ ଚାଲିଛି ଦିଟା ଗାଡି। ତ ଚାଲ, ସେ ଜାଗାରେ ପହଞ୍ଚି ସାରିଲା ପରେ ଆପଣଙ୍କୁ ଦେଖାଉଛି ଏଠି ଏମିତି କିସ ଖାସ ଜିନିଷ ଅଛି ଯେ ସବୁ ଗାଡି ସବୁ ଆସୁଛନ୍ତି, ସବୁ ଲୋକ ଆସୁଛନ୍ତି। ଆମେ ଏତେ ବାଟ ହେଲା ଆସିଲେଣି, କାହିଁ କିଛି ତ ଆମକୁ କାହିଁ ଜଣା ପଡୁନାହିଁ କିସ ପିକନିକ ଏଠି କରୁଛନ୍ତି। ଖାଲି ତ ଧୂଳି ଉଡୁଛୁ, ଆଉ କିଛି ନାହିଁ। ତ ଚାଲିଛେ, ଦେଖାଯାଉ ଏ ରାସ୍ତା କେତେବେଳେ ସରିବ, ଆମେ ସେଇଠି ପହଞ୍ଚିବା। ଆଉ
ଏବେ ଆସିକି ଆମେ ଫାଇନାଲି ପହଞ୍ଚି ଯାଇଛୁ ଲୁଲୁମରେ। ତ ଦେଖିପାରୁଥିବେ କେତେ ସାରା ଲୋକ ସବୁ ଗାଧଉଛନ୍ତି ଆଉ ଫିଷ୍ଟ ଫିଷ୍ଟ କରୁଛନ୍ତି ସବୁ। ଆଉ ଏଇଟା ଆମେ ଆସିକି
ଏବେ ଆସିକି ଆମେ ଫାଇନାଲି ପହଞ୍ଚି ଯାଇଛୁ ଲୁଲୁମର। ତ ଲୁଲୁମର ଦେଖିପାରୁଥିବେ ଖାଲି କେର ପାହାଡ଼ ପର୍ବତ, ଆଉ କିଛି ନାହିଁ। ତ ଆମେ ଯେ ଜାଗାକୁ ଯାଇଥାନ୍ତୁ ସେ ଜାଗାକୁ ଯାଇପାରିଲୁନି କି ଆଉ ଗୋଟେ ଜାଗାକୁ ଭୁଲ ପଳେଇଲୁ। ଆଉ ସେଟା ବହୁତ ବାଟ ହେଇଯିବ ବୋଲି, ସେଥିପାଇଁ ଲେଟ୍ ହେଇଯିବ ବୋଲି ଆସିକି ପଳେଇଲୁ ଲୁଲୁମ। ତ ଲୁଲୁମ ପାଖରେ ଦେଖିପାରୁଥିବେ ଲୋକ ସବୁ କେତେ ବହୁତ ସାରା ଅଛନ୍ତି, ପିକନିକ୍ ବି କରୁଛନ୍ତି। କିନ୍ତୁ ଆମେ ଆସିକି ଆଉ ଆମର କିଛି ଲାଭ ହେଲାନି। ଦେଖିପାରୁଥିବେ ସେଗୁଡ଼ା ସବୁ ପିକନିକ୍ କରୁଛନ୍ତି ଲୋକ ସବୁ, ତ ଗାଧଉଛନ୍ତି। ଆଉ ଆମେ ତ ଗାମୁଛା ଆଣିନେ, ନହେଲେ ଆମେ ବି ଗାଧେଇଥାନ୍ତେ। ଆଉ ଦେଖିପାରୁଥିବେ ପାଣି ସବୁ କେରକ। ଏପଟେ ବି ସାରା ଲୋକ ସବୁ ଅଛନ୍ତି, ସବୁ ଗାଧଉଛନ୍ତି। ତ ଚାଲ ଦେଖିବା, ଆଗକୁ ଟିକେ ଯିବା, ବୁଲି ବୁଲାକି ପଳେଇବା। ଆଉ ଏବେ ଆସିକି ଆମେ ଏଇ ଉପରେ ଫଟୋ ଏକା ଉଠଉଛୁ, ଦେଖିପାରୁଥିବେ। ତ ଲୋକ ବି ବହୁତ ସାରା ଅଛନ୍ତି ସେଇଭଳିଆ। ଆଉ ଆମ ହିରୋ ଆମର ସେଠି ବସିକି ପୁରା ଭଲ ଭଲ କରୁଛୁ। ଆଉ ଲୋକ ଦେଖ, କେତେ ସାରା ଲୋକ, ଖାଲି ଦେଖ ଲୋକ ଅଛନ୍ତି, ବହୁତ ସାରା ଲୋକ। ଆଉ କିସ କରିବା, ଆମେ ତ ଗାମୁଛା ଆଣିଲେ ଆଣିଥିନେ ଯାହା ହେଇଥାନ୍ତା, ଗାଧେଇଥିନେ ଭଲ ହେଇଥାନ୍ତା। ଆଉ ଦେଖିପାରୁଥିବେ କେତେ ଉଞ୍ଚା ସବୁ ଚଢିଛୁ ଆମେ। ଆଉ ସେଠି ସବୁ ସେମାନେ ସବୁ ଗାଧଉଛନ୍ତି କିଆରେ ଦେଖ। ଆମେ ଗାମୁଛା ଆଣିଥିନେ ଗାଧେଇଥାନ୍ତେ, କିନ୍ତୁ ଆଣିନେ, ଆଉ କିସ କରିବା। ତ ଚାଲ ଯିବା ଆଉ ଗୋଟେ ଜାଗାକୁ, ଦେଖିବା ଯିବା, ଯେ ଟାଇମ୍ ହେଲା ତ ଯିବା। ତ ଆପଣମାନଙ୍କୁ ଦେଖିବା। ଦେଖିପାରୁଥିବେ ଜାଗାଟା ଖାଲି କିଭଳିଆ, ଏଇଭଳିଆ କିଛି ଜାଗା ଅଛି। ପଥର ପରେ ଟିକେ ମିଷ୍ଟେକ୍ ହବ ମାନେ ପୁରା ଜୀବନ ଚାଲିଯିବ। ତ ଚାଲ ଦେଖିବା, ଆଉ ଟିକେ ଆଗକୁ ଯିବା, ଆପଣମାନେ ଦେଖିବା। ଆଉ ନାଳୁସା ପଡୁଛି। ନାଳୁସା ପଡୁଛି ଭାଇ। ଯାଇହେବନି, ଯାଇହେବନି। ଲା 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 ଲା। ଫୁଲ ଏନ୍ଜୟ କର ଆସିକି ଏଇଭଳିଆ। ଆଉ ଦେଖିପାରୁଥିବେ, ସବୁଆଡ଼େ ବୁଲେଇ ଦେ ଟିକେ, ସବୁଆଡ଼େ ପୁରା କ୍ୟାମେରାଟା ସବୁଆଡ଼େ ବୁଲେଇ ଦେ। ଲୋକ କିଭଳି ଆସୁଛନ୍ତି ଦେଖିପାରୁଥିବେ। ତ ଜାଗା ଭଲ, କିନ୍ତୁ ଆଉ ଆମେ ରୋଷେଇ ଫୋଷେଇ କରିବା ପାଇଁ ଆସିନଥିଲୁ। ତ ରୋଷେଇ ଫୋଷେଇ କରିବା ପାଇଁ ଆଇନେ ଭଲ ଜାଗାଟା, ନହେଲେ ଜାଗାର କିଛି ଆସିକି ଗୋଟେ ବୁଲିଗଲୁ ଆଉ ଲୁଲୁମ। ଏବେ ଫାଇନାଲି ଆମେ ଘରକୁ ଚାଲିଲୁ। ଯଦି ହବ ଟାଇମ୍ ମିଳିବ ଯଦି ସେ ଜାଗାକୁ ଯିବା, ନହେଲେ ଯାଇ ହେବନି। ଆଉ ଦେଖିପାରୁଥିବେ କିଆର ସବୁ ଉଞ୍ଚା ଖାଲ ହେଇଛି। ତ ଚାଲ ଏବେ ସିଧା ଚାଲିଲୁ ଆମେ ଘରକୁ।
ଆଉ ଯଦି ଟାଇମ୍ ମିଳିଲା ତ ସେଠିକି ଯିବା, ଆପଣମାନଙ୍କୁ ଦେଖେଇବା। ଦେଖିବା ତ ଏଗୁଡ଼ା ସବୁ କେରେ ହେଇଛି, ଦେଖିବା ଗୁଜିଆ ଗୁଜିଆ ସବୁ। ତ ଚାଲ।
ସୂର୍ଯ୍ୟ ବଢିଆ ସେ ଗଛଟା ସୂର୍ଯ୍ୟ ଡେଞ୍ଜର ଦେଖାଯାଉଛି।
ଖାଇଦେ ଖାଇଦେ।